ଆସନ୍ତାକାଲିଠୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ହେଉଥିବାରୁ ଲୋକେ ଛାନିଆ। ଜିନିଷପତ୍ର କିଣିବାକୁ 2 ଦିନ ହେଲାଣି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଦେଖିବାକୁ ଗଲେ ସଉଦା ଏବଂ ପନିପରିବା କିଣିବାକୁ ଏତେ ଗହଳି ହେଉଛି, ଏଥିରେ କରୋନା ବଢ଼ିବାର ଆଶଙ୍କା ରହିଛି। ଲୋକେ ଦୋକାନଠାରୁ ଅଧିକ ସାମଗ୍ରୀ କିଣି ଘରକୁ ବୋହି ନେଉଛନ୍ତି। ମନରେ ଆଶଙ୍କା ଅଛି, ହୁଏତ ଲକଡାଉନ ବଢ଼ିଲେ ସାମଗ୍ରୀର ଅଭାବ ହେବ। ସରକାର ବାରମ୍ବାର କହୁଛନ୍ତି ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର କୌଣସି ଅଭାବ ନାହିଁ କି ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ପ୍ରଭାବିତ ହେବନି, ତଥାପି ଲୋକେ ମାନୁନାହାନ୍ତି। ଏପରି ସ୍ଥିତିରେ କେତେକ ସ୍ଥାନରେ ଆଳୁ, ପିଆଜ ଉଭାନ ହେଉଥିବାର ଅଭିଯୋଗ ଆସୁଛି। ତା ସହିତ ବ୍ଲାକ୍ ମାର୍କେଟିଂ ବା କଳାବଜାରୀ ମଧ୍ୟ ଅଭିଯୋଗ ଆସିଲାଣି। ସେପଟେ ଲକଡାଉନ ପାଇଁ କାମଧନ୍ଦା ମିଳିବ ନାହିଁ ଭାବି ଲୋକେ ସହରାଞ୍ଚଳରେ ଗାଁରୁ ଫେରିଯାଉଛନ୍ତି। ଏଥିପାଇଁ ବସ୍ ଏବଂ ବସ୍ଷ୍ଟାଣ୍ଡମାନଙ୍କରେ ପ୍ରବଳ ଗହଳି ଲାଗୁଛି।
ଏବଂ ଏତେ ବାରମ୍ବାର କୁହା
ଏହି ସବୁ ସ୍ଥାନରେ ସାମାଜିକ ଦୂରତ୍ୱ ନିୟମକୁ କେହି ପାଳନ କରୁନାହାନ୍ତି।
ଗତକାଲି ଯେଉଁ 592 ହେଇଥିଲା, ଏଇଟା 1000 ପର୍ଯ୍ୟନ୍ତ ପର ଡେ ରାଉରକେଲା ହେବ ଆଜ୍ଞା। ଓଡ଼ିଶାରେ ଆମେ ରହିପାରିବୁନୁ। ଏ କିଛି ଲୋକଙ୍କ ପାଇଁ ଆମେ ବୟସ୍କ ଲୋକ ହଉ, ଅନ୍ୟମାନେ ସମସ୍ତେ ଭୋଗିବାକୁ ଆଜ୍ଞା ପଡ଼ୁଛି।
ଭିଡ଼ ହେଉଛି, କ'ଣ କହିବି ମୁଁ? ମୁଁ ତ ଡିଷ୍ଟାନ୍ସ ରହିବାକୁ ଚାହୁଁଛି, ହେଲେ କେହି ମାନୁନାହାନ୍ତି, ଆମ ଉପରେ ସଟିକିନା ଚାଲି ଯାଉଛନ୍ତି। ଆମେ କ'ଣ କରିପାରିବା? ସେଇ ଅବସ୍ଥା ଆଜ୍ଞା, କ'ଣ କରିବା? ରାଉରକେଲା ଅବସ୍ଥା ବହୁତ ଶୋଚନୀୟ ଅଛି ଆଜ୍ଞା।
ରାଜମିସ୍ତ୍ରୀ କାମ କରୁଛୁ ଆଜ୍ଞା। ଆଉ କ'ଣ କରିବୁ? ଆଉ ରହିଲେ ଏଇଟା ଖାଇବ ପିଇବ, ଏଇଟା କ'ଣ ସବୁ ତ ବନ୍ଦ ହେଇଯିବ ନା। ଆଉ କେମିତି କ'ଣ କରିବୁ? ଗାଁକୁ କାହିଁକି ନା ପଳେଇବୁ ଆମେ।
ଶ୍ୱଶୁର ଘରକୁ ଆସିଥିଲେ ଆଜ୍ଞା, ବାଲେଶ୍ୱର ଘର। ଶୁଣିତେ ପାଇଲି କାଲିଠୁ ଲକଡାଉନ୍ ସଟଡାଉନ୍ ପଡ଼ିଯିବ 14 ଦିନ, ସେଇଥିପାଇଁ ପଳଉଛି ଆଜି।
मैं कोलकाता महिषादल जा रहा हूँ। ये लॉकडाउन हो गया इसलिए चल जा रहा हूँ। बाद में गाड़ी मिलेगा क्या नहीं मिलेगा, बंद कर देगा ना। यहाँ से खाना पीना नहीं मिलेगा तो क्या करूँ।
ତେବେ ସମ୍ପର୍କରେ ବାଲେଶ୍ୱରରେ କ'ଣ ସ୍ଥିତି ରହିଛି, ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଉଭୟଙ୍କ ସହିତ ଆଲୋଚନା କରିବା, କିନ୍ତୁ ପ୍ରଥମେ ବାଲେଶ୍ୱର ସ୍ଥିତି ପରଖିବା। ଲକଡାଉନ ପୂର୍ବର ସ୍ଥିତି କ'ଣ ରହିଛି ରଶ୍ମିରଞ୍ଜନ ଏବଂ କ'ଣ ଚିତ୍ର ଆସୁଛି ବର୍ତ୍ତମାନ? ଯଦିଓ କାଲି ଲକଡାଉନ ରହୁଛି, ଆଜି ଅନେକ ସ୍ଥାନରେ ତ ଗହଳି ରହୁଛି, ଲୋକମାନେ ପ୍ୟାନିକ୍ ହେଉଛନ୍ତି ଏବଂ ଘରକୁ ସାମଗ୍ରୀ ବୋହି ନେଉଛନ୍ତି। ବାଲେଶ୍ୱରର ସ୍ଥିତି କ'ଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେ ଆଜି ବାଲେଶ୍ୱରରେ ଆପଣ ଦେଖୁଥିବେ ଲମ୍ବ ଡିଆଁ ମାରିଛି କରୋନା। ତେବେ ଗୋଟେ ଦିନରେ 302 କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବାହାରିଛି ଏବଂ ଯାହାକୁ ନେଇକିନା ମଧ୍ୟ ଚିନ୍ତା ବଢ଼ିଛି। ଏବଂ ରାତି ପାଇଲେ ଆପଣ ଜାଣନ୍ତୁ ଯେ ଲକଡାଉନ, ସେଥିପାଇଁ ବର୍ତ୍ତମାନ ଆପଣ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ବିଳମ୍ବିତ ରାତିରେ ଆମେ ଦେଖିଥିଲୁ ଯେ ବାଲେଶ୍ୱରରେ କ୍ରମାଗତ ଭାବରେ ବର୍ଷା ହେଉଥିଲା ଏବଂ ବର୍ଷା ପରର ଦୃଶ୍ୟ ବର୍ତ୍ତମାନ ଯେମିତି ବର୍ଷା ଛାଡ଼ିଯାଇଛି, ବଜାରରେ ଗହଳି ପୁଣି ଥରେ ଆରମ୍ଭ ହୋଇଯିବା ହୋଇଛି। ତେବେ ୟାକୁ ନେଇକି ଯେଉଁ ଆମେ ଦେଖୁଛୁ ଯେ ବାଲେଶ୍ୱର ଇଏ ହେଉଛି ଫାଣ୍ଡି ଛକର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। କ୍ୟାମେରାମ୍ୟାନ୍ ପୁରା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ଆପଣ ଦେଖନ୍ତୁ ଯେ ବର୍ଷା କମିବା ପରେ ବାଲେଶ୍ୱର ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଲୋକଙ୍କ ଭିତରେ ପୁଣି ଥରେ ଗହଳି ଲାଗିଛି। ବିଶେଷ କରି ଫଳ ମାର୍କେଟରେ ଆମେ ଦେଖୁଛୁ ସର୍ବାଧିକ ଗହଳି ଲାଗିଛି। ତା ସହିତ ତେଜରାତି ଦୋକାନ ହଉ କିମ୍ବା ଆଳୁ ପିଆଜ ଦୋକାନରେ ମଧ୍ୟ ଭିଡ଼ ଜମିଛି। ତାର କାରଣ ହେଉଛି ଯେ ଲୋକଙ୍କ ଭିତରେ ଯେଉଁ କଥା ଆପଣ ଟିକେ ଆଗରୁ ସୂଚନା ଦେଉଥିଲେ ଯେ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, କାଳେ ଅଧିକ ଲକଡାଉନ ହେବ, କାଳେ ଲକଡାଉନ ପରେ ପରେ ସଟଡାଉନ ମଧ୍ୟ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ତେଣୁ ଇଏ କୋଉଠି ନା କୋଉଠି ବଜାରରେ ଆଳୁ ପିଆଜ ମଧ୍ୟ ଅଭାବ ହୋଇପାରେ। ତେଣୁ ଯାହାର 2 କିଲୋ ଦରକାର ସିଏ ବର୍ତ୍ତମାନ 5 କିଲୋ କିଣିବା ପାଇଁ ଆସୁଛି ମାର୍କେଟକୁ। ଆପଣ ଦେଖନ୍ତୁ ଯେତିକି ଲୋକ ଆପଣ ଦେଖିପାରୁଛନ୍ତି ଯେ ଗହଳି ହେଇଛି ମାର୍କେଟରେ। ବର୍ତ୍ତମାନ ବର୍ଷା କମିବା ପରେ ପରେ ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ ହେଇଛି, ଯେମିତି ଆଳୁ ପିଆଜକୁ ନେଇକିନା ମହଜୁଦ ରଖିବେ, ଘରେ ରଖିବେ, କାରଣ ଲକଡାଉନ ଉପରେ ବୋଧ ହୁଏ ପୁଣି ନ ମିଳିପାରେ। ତେଣୁ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ତା ସହିତ ମଧ୍ୟ ଆମେ ଦେଖିଥିଲୁ ଗତକାଲି ଆମେ ଦେଖେଇଥିଲୁ ଯେ ମଦ ଦୋକାନରେ ମଧ୍ୟ ଧୀରେ ଧୀରେ ଭିଡ଼ ଜମୁଛି, କାରଣ ଯେଉଁମାନେ ମଦ ପିଉଛନ୍ତି ସେମାନେ ମଧ୍ୟ ଏବେଠାରୁ ଷ୍ଟକ୍ କରିବା ଆରମ୍ଭ କରିଦେଲେଣି ଯେ ମଦ ନେଇ ଘରେ ରଖିବେ। ତେଣୁ ଇଏ ଗୋଟେ ଯେତେ ରାଜ୍ୟ ସରକାର ପ୍ୟାନିକ୍ ନ ହେବା ପାଇଁ ପରାମର୍ଶ ଦେଉଥିଲେ ମଧ୍ୟ କୋଉଠି ନା କୋଉଠି ଲୋକଙ୍କ ଭିତରେ ସେ ସଚେତନତା ଏପର୍ଯ୍ୟନ୍ତ ଆସିନାହିଁ। କାରଣ ଗତ ଥରକ ଲକଡାଉନ ସଟଡାଉନକୁ ଦେଖିଛନ୍ତି, ସେତେବେଳେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ଥିଲା। ଆଉ ଚଳିତ ଥର ମଧ୍ୟ ଯେଉଁ ଲକଡାଉନ ହେବା ପାଇଁ ଯାଉଛି, ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବା ସହିତ
ରଶ୍ମିରଞ୍ଜନ, ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ସେକେଣ୍ଡ ୱେଭ୍ କଥା ଆମେ କହୁଛେ, ଆମେ ତ ବିଲକୁଲ ବି କହିବାନି ଯେ ପ୍ରଶାସନ ନିହାତି ଭାବରେ ନଜର ରଖିବା ଦରକାର ଲୋକଙ୍କ ଉପରେ, କାରଣ ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ରହିଛି। ତଥାପି ମାର୍କେଟରେ ପ୍ରଶାସନ ନଜର ରହୁଛି କି ଲୋକମାନଙ୍କୁ ଅଧିକ ସଜାଗ କରିବା ପାଇଁ, ବି ଯେଉଁ ଭିଡ଼ ରହିଛି ତାକୁ କଣ୍ଟ୍ରୋଲ କରିବା ପାଇଁ, ବ୍ୟବସାୟୀଙ୍କୁ ଆଲର୍ଟ କରିବା ପାଇଁ? ଆଜିର ଦିନ କଥା କହିବା।
ଦେଖନ୍ତୁ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଆହୁରି 2 ଜଣ ବରିଷ୍ଠ ଅଧିକାରୀଙ୍କୁ ଏଇ କୋଭିଡ ଯେଉଁ ସଂଖ୍ୟା ଯେଉଁ ବୃଦ୍ଧି ପାଉଛି ହଉ କିମ୍ବା କୋଭିଡର ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ଆଉ 2 ଜଣ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତା ଭିତରେ ଜଣେ ଆଇଏଏସ୍ ଅଫିସର ମଧ୍ୟ ଆସିଛନ୍ତି। କିନ୍ତୁ ତାପରେ ବି ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀମାନେ ମାର୍କେଟରେ ବୁଲି ଲୋକଙ୍କୁ ଯେମିତି ସଚେତନ କରିବା କଥା, କାହିଁ ଆମେ ସେତେ ପରିମାଣରେ ଦେଖିବାକୁ ପାଉନାହୁଁ। କେବଳ ପୋଲିସ ପ୍ରଶାସନ କିଛି ଜାଗାରେ ହେଲମେଟ ଚେକିଂ କରୁଛନ୍ତି, ଆଉ କିଛି ଜାଗାରେ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। କିନ୍ତୁ ବାକି ଯେଉଁ ଆମେ ଦେଖୁଛୁ ଯେ ପ୍ରଶାସନିକ ଅଧିକାରୀ ଯେମିତି ଆପଣଙ୍କ ଏଇ ମାର୍କେଟର ଚିତ୍ର ଆପଣ ଦେଖନ୍ତୁ ଯେ ଏଠି କେହି ବି ଜଣେ ବି ନାହାନ୍ତି। ଲୋକଙ୍କୁ ପରାମର୍ଶ ଦେବା ବା ବୁଝେଇବା, ଲୋକଙ୍କୁ ମାଇକ୍ ଯୋଗେ ଆନାଉନ୍ସମେଣ୍ଟ କରିବା, ଏଭଳି କଥା ଆମ ସାମ୍ନାକୁ ବର୍ତ୍ତମାନ ଆସିପାରି ନାହିଁ। ତେଣୁ ଯଦି ଆସେ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ତାହା ଦେଖେଇବୁ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆପଣ ଦେଖନ୍ତୁ, ବାଲେଶ୍ୱରରେ ବର୍ତ୍ତମାନ ଲୋକଙ୍କ ଭିତରେ ଯଦିଓ ଆୱାରନେସ୍ର ଅଭାବ ରହିଛି, ତା ସହିତ ମଧ୍ୟ କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ସେମାନେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବା ଆବଶ୍ୟକ। ଲୋକଙ୍କ ଭିତରେ ଯେମିତି ପ୍ୟାନିକ୍ ନ ହେବେ, ତା ପାଇଁ ମଧ୍ୟ ଲୋକଙ୍କୁ ପରାମର୍ଶ ଦେବା କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଅଧିକରୁ ଅଧିକ ନିୟୋଜିତ କରାଯାଇଛି, ସେମାନେ ମଧ୍ୟ ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କୁ ନେଇ ହେଉ ବା ପ୍ରଶାସନିକ ଯେଉଁ କର୍ମଚାରୀମାନଙ୍କୁ ନେଇ, ସେମାନେ ମଧ୍ୟ ଏ ସମ୍ପର୍କରେ ଲୋକଙ୍କୁ ଅବଗତ କଲେ ବୋଧ ହୁଏ ଆହୁରି ଅଧିକ ଭଲ ହୁଅନ୍ତା।
ରଶ୍ମିରଞ୍ଜନ, ଆପଣ ମଧ୍ୟ ଭିଡ଼ ଭିତରେ ରହିଛନ୍ତି, ସଚେତନ ରୁହନ୍ତୁ। Chief reporter, chief bureau chief ଆମର ରଶ୍ମିରଞ୍ଜନ ଦାସ ବାଲେଶ୍ୱର ଯୋଡ଼ି ହୋଇଥିଲେ ଆମ ସହିତ, ବାଲେଶ୍ୱର ସ୍ଥିତି ସମ୍ପର୍କରେ ଅବଗତ କରାଉଥିଲେ। ବର୍ତ୍ତମାନ ବ୍ରହ୍ମପୁର ଯିବା, ବ୍ରହ୍ମପୁରରେ କେମିତି ସ୍ଥିତି ରହିଛି? ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅଶୋକ, କ'ଣ ମାର୍କେଟର ସ୍ଥିତି କହୁଛି ଲକଡାଉନ ପୂର୍ବରୁ?
ସ୍ମିତା, ଦେଖନ୍ତୁ, ମୁଁ ଦେଖେଇବି ବ୍ରହ୍ମପୁର ବଡ଼ ବଜାର ସ୍ଥିତି ବର୍ତ୍ତମାନ। ଏହା ଯେମିତି ପୁରା ଲୋକଙ୍କର ଭିଡ଼ ଏତେ ପରିମାଣରେ ଜମିଛି ଯେ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ କମିବାର ନାଁ ଧରୁନାହିଁ। କାରଣ ଇଏ ହେଉଛି ବଡ଼ ବଜାର ବ୍ରହ୍ମପୁରର, ଯାହାକି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ବଜାର। ଆପଣ ଦେଖୁଥିବେ, ହୋଲସେଲ୍, ରିଟେଲର ସବୁ ଗ୍ରାହକ ଏଠି ଜମା ହେବେ ଏବଂ ଯେହେତୁ ଲକଡାଉନ୍ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯାଉଛି, ଏ ନେଇ ପ୍ରବଳ ଭିଡ଼ ଜମିଛି। କାହା ଦେହରେ, କାହା ମୁହଁରେ ମାସ୍କ ଅଛି, କାହା ମୁହଁରେ ମାସ୍କ ନାହିଁ। ଯେମିତି ଗୋଟେ ବେଲଗାମ ହେଇଯାଇଛି ବର୍ତ୍ତମାନ ଏଠିକାର ସ୍ଥିତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଜମିଛି। ଏବଂ ଏ ଭିଡ଼ ଭିତରେ ଆମେ ଯେତେବେଳେ ଆସିଥିଲୁ ଗତ ଆଜି ସକାଳେ ମଧ୍ୟ ଆମେ ଦେଖାଉଥିଲୁ ଚିତ୍ର, ଯେମିତିକି ଲୋକଙ୍କର ଯେଉଁ ଗୋଟେ ଆତଙ୍କ ଅବସ୍ଥାରେ ଲୋକ ବର୍ତ୍ତମାନ ରହିସାରିଛନ୍ତି। ତେବେ ଏଭଳି କ୍ଷେତ୍ରରେ ଆମେ ଯଦି କହିବା, ବର୍ତ୍ତମାନ ଯେଉଁ ଅତ୍ୟାବଶ୍ୟକ ଜିନିଷ ରହିଛି ତାର ମଧ୍ୟ ଅଭାବ ଦେଖାଦେଇଛି। କାରଣ ବ୍ରହ୍ମପୁର ସହରର ଆମେ ଅଛୁ ବର୍ତ୍ତମାନ, କ୍ୟାମେରା ଚିହ୍ନଉଛୁ କହିବି ଦେଖେଇବେ, ଇଏ ହେଉଛି ରାମକୃଷ୍ଣ ଆଳୁ ଭଣ୍ଡାର, ଯେଉଁଠିକି ଆଜି ସକାଳେ ଆମେ ଜାଣିବାକୁ ପାଇଲୁ ଯେ ବ୍ରହ୍ମପୁର ସହରରେ ଆଉ ଆଳୁ ମିଳୁନାହିଁ। କାରଣ ଯାହା ସବୁ ଗତକାଲି ବହୁ ପରିମାଣରେ ଆଳୁ ନେଇସାରିଥିଲେ, କେବଳ ପିଆଜ, ଇଏ ଆଳୁ ପିଆଜ ଭଣ୍ଡାର ଆମେ ଯଦି ପଚାରିବା, ଏ ଯେଉଁ ଆଳୁ ଭଣ୍ଡାରରେ ଆଳୁ ବର୍ତ୍ତମାନ ସରିଯାଇଛି, ଯାହା ଆଜି ଆମେ କମାପଲ୍ଲୀ ବଜାର ବି ଦେଖାଉଥିଲୁ। ଏଇଭଳି କ୍ଷେତ୍ରରେ ଯେଉଁ ପଚାରିବା ଆମେ, ଆଜ୍ଞା, କ'ଣ ଆଳୁ ଆଜି ଆସିଛି ନା ନାଇଁ ଆଳୁ?
ଆଜି ଆସିନି ସାର୍, କାହିଁକି ହେଲେ ପରଶୁ ଦିନ ତାଙ୍କର ୱେଷ୍ଟବେଙ୍ଗଲରେ ଇଲେକ୍ସନ୍ ବାହାର ତିଆରି ବନ୍ଦ ଥିଲା ୱେଷ୍ଟବେଙ୍ଗଲ ଷ୍ଟୋର ସବୁ, କାଲି ଫ୍ରି ହେଇଯିବ।
ବର୍ତ୍ତମାନ ଆଳୁ ରେଟ୍ କେମିତି ରହିଛି?
ଆଳୁ ଏଇଠି ଆଜି ଅଛି 1200ରୁ 1300।
ତ ଆମେ କହିପାରିବା କି ଯେଉଁ ଲକଡାଉନ ଯୋଗୁଁ ଲୋକ କିଛି ଅଧିକ ପରିମାଣରେ କିଣିକି ନେଇଥିଲେ କି ମାର୍କେଟ?
ଭୟ ଭିତରେ ଲୋକ ଖାଇବାକୁ ବସ୍ତା ବସ୍ତା ଘରକୁ ନେଇ।
ପ୍ରମୁଖ ବ୍ୟବସାୟୀ ହିସାବରେ ଆପଣ କ'ଣ କହିବେ ବ୍ୟବସାୟୀମାନଙ୍କୁ?
ବ୍ୟବସାୟୀ କହୁଛି ଏତେ ଅସୁବିଧାର କିଛି ସମ୍ମୁଖୀନ ହେବାର ନାହିଁ, ଧୀରେ ଧୀରେ ଆସ୍ତେ ଦୋକାନ ବି ଖୋଲା ଅଛି, ସକାଳ 6ଟାରୁ 12ଟା ଖୋଲା, ଆସ୍ତେ ଆସ୍ତେ ନେଲେ ବି ହୋଇଯାବ, କିଛି ଅସୁବିଧା।
ଗ୍ରାହକମାନେ ଆସୁଛନ୍ତି, ଆପଣ ତ ସିଧାସଳଖ ଗ୍ରାହକମାନେ ନେଉନାହାନ୍ତି, ବ୍ୟବସାୟୀମାନେ ନେଉଛନ୍ତି। ତ ବ୍ୟବସାୟୀମାନଙ୍କର କେତେ ଚାହିଦା ରହୁଛି, କେତେ ଭିଡ଼ ରହୁଛି?
ନା, ଚାହିଦା ତ ଏବେ ଆଜି 2 ଦିନ ହେଲା ବନ୍ଦ ହେଇଥିଲା, ହେଲେ 2 ଦିନ ହେଲା ଭିଡ଼ ଅଛି, ତାପରେ ଆସ୍ତେ ଆସ୍ତେ କମିଯିବ ଭିଡ଼।
ତ ବର୍ତ୍ତମାନ ଆମେ କହିବା କି କିଛି ଆତଙ୍କିତ ନା?
କିଛି ଅସୁବିଧା ନାହିଁ ସାର୍।
ଦେଖନ୍ତୁ, ଯେମିତି କହୁଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବେ ଆଳୁ ପିଆଜ ଦର ଯଦିଓ ବଢ଼ିନି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଆତଙ୍କ ଦେଖାଦେଇଛି, ସେଥିପାଇଁ ଆଳୁ ବର୍ତ୍ତମାନ ଅଧିକାଂଶ ଗତକାଲି ନେଇସାରିଛନ୍ତି। ଆଉ ଗୋଟେ କଥା ହେଲା, ଯେଉଁଭଳି ଭାବେ ଯେଉଁ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଛି ବ୍ରହ୍ମପୁର ଆଳୁ ବଜାର, ଆଳୁ ମାର୍କେଟ, ତ ୱେଷ୍ଟବେଙ୍ଗଲର ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ନିର୍ବାଚନ ଘୋଷଣା ବି ହେଇସାରିଛି, ସେଥିପାଇଁ ସେଠୁ ଆଳୁ ଆସିବାର ମଧ୍ୟ ବିଳମ୍ବ ହୋଇଛି, ଯାହାକୁ ନେଇକି ଆଳୁ ପହଞ୍ଚି ପାରୁନି। କିନ୍ତୁ ଯିଏ ହୋଲସେଲ୍ ରହିଥିଲେ ସେ ସିଧାସଳଖ କହୁଛନ୍ତି ଯେ ଏଥିରେ ଆତଙ୍କିତ ହେବା ଆବଶ୍ୟକତା ନାହିଁ, ଆଳୁ ଆସନ୍ତାକାଲିଠୁ ଆସିବ। କିନ୍ତୁ ଯଦି ଯାହା କହିଲେ ବି ଲୋକଙ୍କ ମନରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଲୋକଙ୍କର ସେଇ ଆତଙ୍କ ରହିଛି, କାରଣ ଆସନ୍ତାକାଲିଠୁ ଲକଡାଉନ୍ ହେଇଯାଉଛି। କିନ୍ତୁ ଆମେ ଜାଣିବା ଦରକାର ଯେ ଲକଡାଉନ୍ ଦିନ 12ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲା ରହିବ। ଏଥିରେ ଆଦୌ ଆତଙ୍କିତ ନ ହେବା ପାଇଁ ପ୍ରଶାସନ।
ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ିଥିଲେ। ଅଶୋକ, ଆପଣ ମଧ୍ୟ ଭିଡ଼ ଭିତରେ ରହିଛନ୍ତି, ସଚେତନ ବି ରୁହନ୍ତୁ। ଧନ୍ୟବାଦ। ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଥିଲେ ଆମ ପ୍ରତିନିଧି, ସବିଶେଷ ବ୍ରହ୍ମପୁରର କ'ଣ ସ୍ଥିତି ଥିଲା ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।